ଦୁଇଟାକ ଅକାଳ ପୁଷ୍ପାଣ୍ଡ କୁଆଡ଼େ ଯାଇଥିଲ? ହଁ, ଆମେ ବୁଲିବାକୁ ଯାଇଥିଲୁ। ହଉ ହଉ, ଏବେ ଘରେ ରୁହ। ଆମେ ତୋ ମା ଆଉ ମୁଁ ଯାଉଛୁ ମାର୍କେଟ ବଜାରକୁ ଯାଉଛୁ, ତମେ ଘରେ ରୁହ। ପଡ଼ିଶା ଘର ଚୋରି ହେଇଛି କାଲି ଗ୍ୟାସ୍ ସିଲିଣ୍ଡର। ତମ ଘରେ ଥାଉ ଥାଉ ଯଦି ଚୋରି ହେଲା, ତମ ଦୁଇଟାଙ୍କୁ ବାନ୍ଧିକି ବାଡ଼େଇବି, ଜାଣିଛ ନା? ହଉ ହଉ ବାପା, ବଜାରରୁ ଖାଇବା ଜିନିଷ ଆଣିବ, ଚକୋଲେଟ୍ ଆଣିବ, ଚିପ୍ସ ଆଣିବ, ଆଉ ସେ ଗୋଲ ଗୋଲ ଗୋଟେ ଚକୋଲେଟ୍ ମିଳେ, ସେଇଟା ବି ଆଣିବ। ତାକୁ ଆଣିଲେ ମୁଁ ଏମିତି ଖାଇବି, ଆଉଁ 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 କରି ଖାଇବି। ବାପା, ମୁଁ ବି ଖାଇବି, ଏମ୍ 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 କରିକି। ମୁଁ ଆଉଁ ଆଉଁ କରି ଖାଇବି। ମୁଁ ଏମ୍ ଏମ୍ କରି ଖାଇବି। ହାଟ୍, ଚୁପ୍ କର। ଏମ୍ ଏମ୍ ଆଉଁ ଆଉଁ ଏଇଠି ବସି ଖେଲେ। ଚୁପଚାପ ଘରେ ରୁହ। ଘର ଗୋଟେ ଜିନିଷ କୋଉଠି ଯାଇଥିବ ନା, ତମ ଦୁଇଟାଙ୍କୁ ବାନ୍ଧିକି ବାଡ଼େଇବି, ଜାଣିଛ ନା? ହଇ ଏ ପିଲା, ତମେ ଘରେ ରୁହ। ତ ବାପା କଥା କାହିଁ ଶୁଣୁଛ କହିଲ? ଏମିତି ଲୋକଟା ଖାଲି ଚିଡ଼ଚିଡ଼ି ହେବେ। ତୁ ଜମା ଶୁଣନି। ତମେ ଘରେ ରୁହ, ଯାହା ବିସ୍କୁଟ ମିକ୍ସଚର ଅଛି ଖାଅ, ଆମେ ମାର୍କେଟ ଯାଇକି ଆସୁ। ହଉ, ତୁ ଆଉ ବେଶୀ କଥା କହନି, ଚାଲ ଏଠୁ। ବସିକିନା କହିଲା ତ ବାପା କଥା ଶୁଣନି। ହଉ, ସାଇଡ୍ ଦିଅ, ଯାଅ, ତମେ ଘର ଭିତରେ ପଢ଼ାପଢ଼ି କର। ଆଉ ବେଶୀ କିଛି ବଦମାସି କରୁଥିବ, ଆସିଲେ ଗୋଡ଼ ହାତ ଧରି ବାନ୍ଧିକିନା ଫୋପାଡ଼ିକି ବାଡ଼େଇବି, ଜାଣିଛ ନା? ହଁ, ସେଇ ପୁରୁଣା ଡାଇଲଗ୍, ଯେତେବେଳେ ଦେଖ ବାଡ଼େଇବି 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 ବାଡ଼େଇବି। ତମେ ଯାଉନ, ଯାଅ, ତମେ ଯାଅ, ଘର ଭିତରକୁ ଯାଅ। ଆମେ ଘର ପଟୁ ତାଲା ପକେଇକି ଯିବୁ। ମା ଦେଖ, ଆମକୁ ତାଲା ପକେଇକି ଯାଉଛନ୍ତି। ବିଶ୍ୱାସ ନାହିଁ, ଗୋଟେ ପୁଅକୁ ବିଶ୍ୱାସ ହିଁ କରୁନାହାନ୍ତି। ଏ ଲୋକଟା ଖାଲି ମୋ ପୁଅମାନଙ୍କ ଉପରେ ଗିରି ଗିରି ବାଜିଲା। ଚାଲିଲ ଚାଲ, ମାର୍କେଟ ଚାଲ, ଘର ଭିତରକୁ ଆଗେ ଯାଅ। ବିଶ୍ୱାସୀ ଲୋକଟା ସୁଧୁ। ଏବେ ତ ଚାଲ, ଆଉ କାଠ ମୁଣ୍ଡ ଭଳିଆ କାହିଁ ଠିଆ ହେଇଛ? ହଁ, ଏ ଯୋଉ ଗୁଣବନ୍ତ ପୁଅ ଜନ୍ମ କରୁଛୁ ନା, ଏଗୁଡ଼ାକୁ ମୋତେ ତିଳେ ହେଲେ ବିଶ୍ୱାସ। ହଁ, ଯେମିତି ତମ ମା ତମକୁ ବିଶ୍ୱାସ କରନ୍ତିନି। ବେଶୀ କଥା କହୁଛୁ, ଚାଲ ଏଠୁ। ଆରେ, ମୋ ବାପା ଚାଲିଗଲେ, କ'ଣ କରିବା ଏବେ? ତୁ କ'ଣ କରିବୁ କହୁଛୁ? ଚାଲେ, କିଛି ଖାଇବା ପିଇବା ନେଇ ଆସିବା ଦୋକାନରୁ, ଆଉ ଭରପୁର ଖାଇବା। ଯାଉନୁ ଆଣିବୁ। ମୋ ପାଖରେ ପଇସା ନାହିଁ। ମୋ ପାଖରେ ବି ପଇସା ନାହିଁ। ଗୋଟେ ଆଇଡ଼ିଆ, ମୁଁ ଯାଉଛି ଘରର ଗ୍ୟାସ୍ ସିଲିଣ୍ଡର ବିକିଦେବି ଆଉ ବହୁତ ସାରା ପଇସା ଆଣିକି ବହୁତ ସାରା ଖାଇବା ଜିନିଷ ଆଣିବି, ଆଉ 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 କରି ଖାଇବି। ଆରେ ବାহ, ବଢ଼ିଆ ଆଇଡ଼ିଆ ବାହାର କରୁଛୁ ତ। ବୋଉ ବାପା ଜାଣିଲେ କ'ଣ କରିବା? ବୋଉ ବାପା ଜାଣିଲେ ସିଧା କହିଦେବା ଯେ ସେ ଆମେ ଶୋଇଥିଲୁ, ସେ ଚୋର ଆସିକି ଚୋରି କରିନେଲା। ଏବେ ତ ଚୋରି ହେଉଛି। ହଁ, ଯା ଯା। ମୁଁ ସିଲିଣ୍ଡର ନେଇ ଆସିଲି। ଏବେ ଯାଇ ୟାକୁ ଯାଇକିନା ଦୋକାନରେ ବିକି ଦେଇକି ଆସୁଛି। ସେଇଠୁ ପଇସା ଯାହା ଆସିବ, ବହୁତ ସାରା ଖାଇବା ଜିନିଷ ଆଣି ଆଉ ଆସିଲେ ଏଇ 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 କରି ଖାଇବା, ବୁଝିପାରିଲୁ? ସେତେବେଳେ ତୁ ଘରେ ଥା, ହେଲା? ମୁଁ ଯାଇକି ଆସୁଛି। ଜଲ୍ଦି ଯାଉନୁ, ଜଲ୍ଦି ଯା। ହଁ, ମୁଁ ଯାଉଛି। ଆରେ ଆରେ, ଏ ବଦମାସ ପିଲା କୁଆଡ଼େ ଗ୍ୟାସ୍ ସିଲିଣ୍ଡର ଧରି କୁଆଡ଼େ ଦୋକାନ ଆଡ଼େ ମାଡ଼ି ଆସୁଛୁ? ଆରେ ଚାଚା, ଜାଣିପାରୁନ କି ମୁଁ ଏ ଗ୍ୟାସ୍ ସିଲିଣ୍ଡରଟା ବିକିବାକୁ ଆସିଛି? ଏ ଗ୍ୟାସ୍ ସିଲିଣ୍ଡର ନେଇକିନା ମୋତେ ପଇସା ଦିଅ। ଚୋର ଖଣ୍ଟ, କୋଉଠୁ ଗ୍ୟାସ୍ ସିଲିଣ୍ଡର ଉଠେଇ ନେଇ ଆସିଛି ଆଉ କହୁଛି ମୋତେ ଟଙ୍କା ଦିଅ। କିଛି ନାହିଁ, ମୁଁ ଗ୍ୟାସ୍ ସିଲିଣ୍ଡର ରଖିବିନି, ତୁ ନେଇକି ପଳା ଏଇଠୁ। ଆରେ ଚାଚା, ଏଇଟା ବହୁତ ଓଜନ ଅଛି, ମୁଣ୍ଡଟା କାଟିଲାଣି। ରୁହ, ମୁଁ ଓହ୍ଲେଇ ଦିଏ, ତାପରେ କଥାବାର୍ତ୍ତା ହଉଛେ। ଏଟା ପୁରା ଝାଇଁ ହେଇଗଲା ଗ୍ୟାସ୍ ସିଲିଣ୍ଡର ଉଠେଇକି, ଏତେ ଓଜନ ଜିନିଷଟା। ଆଉ ତମେ ରଖୁନା, ରଖୁନ, ବେଶୀ ଟଙ୍କା ନେବିନି। ଏଇ ଗ୍ୟାସ୍ ସିଲିଣ୍ଡର ବଦଳରେ ତମ ଦୋକାନଟା ମୋ ନାଁରେ କରିଦିଅ। ଚୋର ଖଣ୍ଟ, କହିଲି ନା ଗ୍ୟାସ୍ ସିଲିଣ୍ଡର ନେବେନି, କୋଉଠୁ ଆଣିକି ନା ଗ୍ୟାସ୍ ସିଲିଣ୍ଡର ମୋ ମୁଣ୍ଡରେ ଦଉଛି, କହୁଛି ନେଇଯାଅ ଦୋକାନ। ଏଇଠୁ ମାରିବି ଧରିକିନା ସାଡ଼େ ପଡ଼ିବୁ। ବଦମାସ ପିଲା, ନେଇକି ଯା ଜଲ୍ଦି। ଚାଚା, କାଇଁ ରାଗୁଛ? ବେଶୀ କିଛି ମାଗିଲି ଥୋଡ଼ି। ଏ ଦୋକାନଟା କରିଦିଅ, ଏଇ ଗ୍ୟାସ୍ ବଦଳରେ ଏ ଦୋକାନଟା କରିଦିଅ। ବେଶୀ ପଇସା ଥୋଡ଼ି ମାଗୁଛି। ଯାହା କହିଲି ନା, ଏଠି ମୋ ମୁଣ୍ଡ ଖରାପ କରନି। ବେପାର ଟାଇମ୍ରେ ଆସିଗଲା କୋଉଠୁ ଚୋରି ଜିନିଷ ନେଇକିନା, ଚୋର ଖଣ୍ଟ କାହିଁକି ନା। ଚାଚା, ଚୋର ଖଣ୍ଟ କ'ଣ କହୁଛ? ମୋ ଚେହେରାରେ ଚୋର ଖଣ୍ଟ ଦେଖାଉଛି? ମୁଁ ବା ତମ ଭଳିଆ ଚାରିଟା ଦୋକାନ କିଣିବି, ମୋ ବାପାର ଏତେ ପଇସା, ଆଉ ତମେ କହୁଛ ମୁଁ ଚୋର ଖଣ୍ଟ। ଗ୍ୟାସ୍ ସିଲିଣ୍ଡରଟା ଆମ ଘରେ ଏକ୍ସଟ୍ରା ଥିଲା ତ, ମୋ ବୋଉ କହିଲା ଯା ଦେଇ ଦେଇକି ଆସିବୁ ବୋଲି। ସତ କହୁଛୁ ନା? ମିଛୁଆ ଡହରା, ତୋ ବୋଉ କହିଲା ଯା ବିକି ଦେଇକି ଆସିବୁ। ଏମିତି ତମର ଗ୍ୟାସ୍ ସିଲିଣ୍ଡର ଅଧିକା ହେଇଯାଉଛି ନାଇଁ? ଓହୋ ଚାଚା, କାଇଁ ବିଶ୍ୱାସ କରୁନ? ମୋ ଭଳିଆ ସିଧା ସିଧା ଭୋଲା ଭାଲା ଚେହେରାକୁ ବିଶ୍ୱାସ କରିପାରୁନ, ଆଉ ତମେ କ'ଣ କରିବ? ଆଉ ମୁଣ୍ଡ ଖରାପ କରନି, ଯା ଏଠୁ। ଚାଚା, ରଖିଦିଅ, ଦୋକାନଟା ଦେଇଦିଅ, ନହେଲେ ଗୋଟେ କାମ କର।
ଆରେ ନୀଳମଣି, କ'ଣ ହେଲା କିରେ? ଏଇ ଛୁଆଟା ସହିତ ପାଟିତୁଣ୍ଡ କାହିଁ କରୁଛୁ?
ଆରେ ଶର୍ମା ବାବୁ, ତମେ ଏଠି?
ହଁ ବା, ଏଇ ଦୋକାନକୁ ଆଇଥିଲି ଫୋନ୍ଟେ ନେବା ପାଇଁ। ଏ ଘରମଣି ମୋର ଖାଲି କହୁଛି ଫୋନ୍ଟା ଗୋଟେ ଆଣୁନା, ଫୋନ୍ଟା କ'ଣ, ପିଲା ଛୁଆଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହବ, ସେଥିପାଇଁ ଫୋନ୍ଟା ନେବାକୁ ଆସିଥିଲି।
ସତରେ ନା କ'ଣ? ହଉ, ଦେଖାଅ ତ କେମିତିଆ ଫୋନ୍ ନେଇଛ।
ଏଇ ନଉନା, ଦେଖୁନା, ପୁରା 25,000 ଟଙ୍କା ପଡ଼ିଲା ଫୋନ୍ଟା।
ବଢ଼ିଆ ଫୋନ୍ଟା ତ ହେଇଛି ଆଉ। ଅଙ୍କଲ, ଅଙ୍କଲ, ତମକୁ ଠକିଦେଲା ସେ ଦୋକାନ ବାଲା, ଜାଣିଛ?
ବେକାର କଥା କହୁଛୁ କହିଲୁ, କି ବେକାର କଥା? ଏ କିଏ ପିଲା?
ଏ କୋଉଠୁ ଆଇଛି ଗୋଟେ ଗ୍ୟାସ୍ ସିଲିଣ୍ଡର ବିକିବାକୁ କହୁଛି।
କ'ଣ ଗ୍ୟାସ୍ ସିଲିଣ୍ଡର ବିକିବ?
ନା ବା, ଚୋରି ଚାରି କୋଉଠି କରିକି ଆଣିଛି, ସେଇଆ କହୁଛି। ଅଙ୍କଲ, ମୁଁ କହୁଛି ନା ସେ ଫୋନ୍ଟା ଠକି ଦେଇଛି। ଏଇ ଚାଚା କଥା ଶୁଣନି, ସେ କେତେ ଠକ ବୁଲୁଛନ୍ତି ଜାଣିଛ ଆଜିକାଲି? ଏ ଫୋନ୍ଟା ଠକି ଦେଇଛି, 25,000 ଟଙ୍କା ନେଇକିନା ତମକୁ ଠକିଦେଲା।
ମତେ 25,000 ଟଙ୍କା ନେଇଗଲା? 40,000 କହୁଥିଲା, ଗୋଡ଼ ହାତ ଧରିଲା ବେଳକୁ 25,000 କହିଲା।
ହେଲେ ବି ସେ ଠକି ଦେଇଛି। ମତେ ଦିଅ, ମୁଁ ଦେଖେଇଦେବି କେମିତି ଠକିଛି। ଭାରି ବାହାଦୁରିଆଟା, ଦେଖେଇଦବ ଆଉ। ତମେ ଦଉନା, ତମେ ଏଇ ଚାଚା କଥା ଶୁଣନି, ତମେ ମତେ ଦିଅ ଫୋନ୍, ମୁଁ ଦେଖେଇଦେବି।
ହଉ ରହ, ନେ ଦେଖା କେମିତି ଠକିଛି ମତେ, ତୁ ଦେଖା। ଦେଲ ଫୋନ୍ଟା ଦେଲ, ନେ ଆଉ ଦେଖା।
ଚାଚା, ଦେଖଉଛି।
ଏ ପିଲା, କ'ଣ କରୁଛୁ ଏ ପିଲା?
କହୁଥିଲି ନା ସେ ତମକୁ ଠକିଛି। ଗୋଟେ 25,000 ଫୋନ୍ ଟ୍ରେନ୍ ତଳେ ବି ରଖିଦେଲେ ଯେମିତି ସେମିତି ରହିବା କଥା। ଇଏ ଦେଖ ଭାଙ୍ଗିଗଲା କେମିତି, ଦେଖିଲ ଦେଖିଲ କେମିତି ଭାଙ୍ଗିଗଲା? ମୁଁ କହୁଛି ନା।
ସାରିଦେଲା, ସାରିଦେଲା ମୋ 25,000 ଫୋନକୁ।
ତୋ ବପା କାଳରେ କି ଏମିତିଆ ଫୋନ୍ ବାହାର କରିଥିଲା ଯେ ଟ୍ରେନ୍ ତଳେ ରଖିଦେଲେ ଭାଙ୍ଗିବନି? ଆଚ୍ଛା, ତମେ କିଛି ଜାଣିନ ହେଲା। 25,000 ଫୋନ୍ ଯଦି ତଳେ ରଖିଲେ ଭାଙ୍ଗିଯିବ, ସେ କି 25,000? ସେ ଠକ ହେଲାନି?
ମୁଁ କିଛି ଜାଣିନି, ମୁଁ ମୋ ମୋବାଇଲ ପଇସା ଦେ, ଯେମିତି ହେଲେ ଯୋଉଠୁ ଆଣିକି ଦେ, ମୁଁ ଜାଣିନି କିଛି।
ହଁ, ଦବାକୁ ତୁ ବାଧ୍ୟ, ନହେଲେ ଏଇଠି ବାନ୍ଧିକି ତତେ ରଖିବୁ। ତୋ ବାପା ମାକୁ ଫୋନ୍ କରିବୁ। ଓହୋ, 25,000 କ'ଣ, ଲକ୍ଷେ ଟଙ୍କା ଦେବି। ତମ ବାପାଙ୍କୁ ଫୋନ୍ ଲଗା। କେତେ ତମ ଫୋନ୍ଟା ଦେଲା, ମୋ ବାପାଙ୍କୁ ଫୋନ୍ ଲଗା। ନେ ଫୋନ୍ ନେ, ଜଲ୍ଦି ତୋ ବାପାଙ୍କୁ ଫୋନ୍ କର। ହ୍ୟାଲୋ, ହ୍ୟାଲୋ ବାପା, ଇଏ 2 ଲକ୍ଷ, ଲକ୍ଷେ ଟଙ୍କା ନେଇକି ଆସ, ଏଇଠି ଟିକେ କାମ ପଡ଼ିଗଲା। ନାଇଁ ନାଇଁ ବାପା, ଲକ୍ଷେ ନାଇଁ, 2 ଲକ୍ଷ ନେଇକି ଆସିଯା। ଏଇଠି ଦୁଇ ଜଣ ଲୋକ ଅଛନ୍ତି ତ, 2 ଲକ୍ଷ ଟଙ୍କା ନେଇ ଆସ। କ'ଣ ଶୁଣାଯାଉନି ତମକୁ? କ'ଣ ହେଲା? କ'ଣ ହେଲା? ହ୍ୟାଲୋ, ହ୍ୟାଲୋ, ବାପାଙ୍କୁ ମୋତେ ଶୁଣାଯାଉନି, ମୁଁ ଟିକେ ବାହାରେ କଥା ହେଇକି ଆସୁଛି ହେଲା। Hello, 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 hello. ଏତେ ଲେଟ୍ ହେଲାଣି, କ'ଣ ଆସିନି?
ମୋ ଫୋନ୍ ଭାଙ୍ଗି ଦେଇକି ପଳେଇଲା।
ଭଙ୍ଗା ଫୋନ୍ ଭାଙ୍ଗିଦେଲା ବେ, ମୋର ତ ନୂଆ ଫୋନ୍ ନେଇକି ପଳେଇଲା ବେ।